ସାରା ଓଡ଼ିଶାରେ ପୁରୀ ରଥଯାତ୍ରାରେ ଦଳାଚକଟାରେ ବହୁ ଭକ୍ତ ମୃତ୍ୟୁବରଣ ଓ ଆହତ ହୋଇ ଚିକିତ୍ସିତ ହେଉଥିବା ବେଳେ ପ୍ରଶାସନର ଅଣଦେଖା ପାଇଁ ଚୌଦ୍ୱାରରେ ରଥ ଚକ ଚଢ଼ି ତିନି ଜଣ ଯୁବକ ଗୁରୁତର ଭାବରେ ଆହତ ହୋଇ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେବା ଘଟଣା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଶ୍ରୀଗୁଣ୍ଡିଚାରେ ଚୌଦ୍ୱାରରେ ତିନି ରଥ ହୋଇଥିବା ବେଳେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଗତ ବର୍ଷ ଭଳି ପ୍ରବଳ ଜନସମାଗମକୁ ପ୍ରଶାସନ ଆକଳନ କରି ନପାରିବାରୁ ଏହି ଦୁର୍ଘଟଣା ଘଟିଲା ବୋଲି ଚର୍ଚ୍ଚା ହେଉଛି। ତେବେ ପ୍ରକାଶ ଯେ ଚୌଦ୍ୱାର ଖର୍ଦ୍ଧା ସାହିର କେଶବ ସାହୁଙ୍କର ନାବାଳକ 10 ବର୍ଷର ପୁଅ କୌଶିକ ସାହୁଙ୍କୁ ମଙ୍ଗଳା ସାହି ନିକଟରେ ରଥ ଚକ ଚଢ଼ିଯିବାରୁ ଡାହାଣ ଗୋଡ଼ରେ ଅତ୍ୟଧିକ ଆଘାତ ଲାଗି ସେ ଗୁରୁତର ଆହତ ହୋଇଥିଲେ ଓ ସ୍ୱର୍ଗତ ଶରତ ବେଉରାଙ୍କ ପୁଅ ସୌମ୍ୟରଞ୍ଜନ ବେଉରା, ଯାହାଙ୍କୁ ବୟସ 25 ବର୍ଷ, ସେ ତାଙ୍କର ଦୁଇ ଗୋଡ଼ରେ ବଡ଼ବଜାର ନିକଟରେ ରଥ ଟାଣିବା ସମୟରେ ରଥ ଚକ ଚଢ଼ିଯିବାରୁ ସେ ମଧ୍ୟ ଗୁରୁତର ଆହତ ହୋଇ ପ୍ରଥମେ କଟକ ମେଡିକାଲରେ ଓ ପରେ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି।
ମୋ ନାଁ ହେଉଛି କେଶବ ଚନ୍ଦ୍ର ସାହୁ, ଘର ଚୌଦ୍ୱାର, କୁମାର ସାହି।
ଏ କ'ଣ ହେଇଛି, କ'ଣ ପାଇଁ ଆସିଛନ୍ତି ଏବଂ କ'ଣ ଘଟଣା ଟିକେ କୁହ।
ଆମର ପ୍ରଥମେ ଗୋଟିଏ ରଥ ହେଉଥିଲା, ଯାହାକି ବଡ଼ ଲୋକ ଟାଣୁଥିଲେ, ଛୁଆମାନେ ପଶୁନଥିଲେ, ସେତେବେଳେ ପରସେଣ୍ଟ ଠିକ୍ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ତିନିଟା ରଥ କରିଦେଇଛନ୍ତି, ତିନିଟା ରଥ କରିବାରୁ ଛୁଆ ସମସ୍ତେ, ମାନେ ସମସ୍ତେ ସ୍ତ୍ରୀ ଲୋକ ନେଇକି ଛୁଆ ସମସ୍ତେ ଟାଣିଲେ। ତ ମୋ ଛୁଆଟା କ'ଣ କରିଛି, ସେ ହିସାବରେ ମୁଁ ରଥ ଛୁଇଁ ପଶିଯାଇଛି, ଥିଲା ଚକଟାରେ ସେ ଏମିତି ରଥ ଚକା ତା ବାଜିକି ଏମିତି ହେଇଯାଇଛି, ଗୋଡ଼ଟା ଫାଟି ଭାଙ୍ଗି ଯାଇଛି, ମାଂସ ଫାଟି ବାହାରି ଯାଇଛି, ଏଟା ପ୍ରସ୍ତୁତ ହେଇଛି। ଆଉ ଆର କିଛି ମାନେ ସୁରକ୍ଷା ବ୍ୟବସ୍ଥା କିଛି କରିନଥିଲେ ଏକରେ କମିଟି ବାଲା, ଦୁଇରେ ପ୍ରଶାସନ ବି କିଛି ୟା ଦେହରେ କିଛି ନଥିଲେ, ନଥିଲେ। ଯାକୁ ନେକ୍ସଟ ଟାଇମ୍ ଯେଉଁ ବାହୁଡ଼ା ବେଳକୁ ହେଉଛି ଯେଉଁ, ସେଇଟା ଆପଣ ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଯେ ଆପଣ ସେମାନେ ଟିକେ ରହିଲେ ସହଯୋଗ କଲେ କି ପ୍ରଶାସନ ରହିଲେ ଆଉ ମୋ ପୁଅର ଯାହା ହେଇଛି ଆଉ କାହା ପୁଅର ନ ହଉ। ଯେଉଁ କଷ୍ଟଟା ଆମେ ଭୋଗୁଛୁ ଅଲଗା କାହା ପିଲା ନ ହଉ।
ଏ ଯେଉଁ ଟ୍ରିଟମେଣ୍ଟ ହେଉଛି, ଏଥିପାଇଁ କମିଟି କିଛି ସାହାଯ୍ୟ କରୁଛି, ଆଉ କିଏ ସାହାଯ୍ୟ କରୁଛନ୍ତି?
କମିଟି 5,000 ଟଙ୍କା ଦେଇଥିଲେ, ଆଉ MLA sir ଆସିକି ଟଙ୍କା 2,000 ଦେଇ ଯାଇଥିଲେ, ସେତିକି।
ତେବେ ଇଏ କ'ଣ ଆୟୁଷ୍ମାନ କାର୍ଡ଼ରେ ଚିକିତ୍ସା ହେଉଛନ୍ତି ନା?
ଆୟୁଷ୍ମାନ କାର୍ଡ଼ ଲଗେଇଛି ଆଜ୍ଞା।
କେତେ ଦିନ କାର୍ଡ଼?
ଏବେ ତ ଅର୍ଥୋପେଡ଼ିକ୍ କାମ ସରିଲା, 4 ଦିନ ହେଇଗଲାଣି। ତାପରେ ସେ ପ୍ଲାଷ୍ଟିକ୍ ସର୍ଜରୀ ପାଇଁ କାଲି ତଳ ଫ୍ଲୋର୍ ନେବେ, ପ୍ଲାଷ୍ଟିକ୍ ସର୍ଜରୀ ବ୍ୟବସ୍ଥା କରିବେ ଆଉ।
କେତେ ଦିନ ଏମିତି ଏଠି ଟ୍ରିଟମେଣ୍ଟ ହେବେ?
10-15 ଦିନ ଲାଗିବ ଆଉ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।